ଆଜି 14/1/2026ରେ 28ତମ କଳାହାଣ୍ଡି ଉତ୍ସବ 2026 ପାଇଁ ମଶାଲ ଯାତ୍ରାର ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବିଭିନ୍ନ ସାଂସ୍କୃତିକ, ଐତିହାସିକ ଓ ଆଧ୍ୟାତ୍ମିକ ପୀଠସ୍ଥଳୀରୁ କଳାହାଣ୍ଡି ଉତ୍ସବ ପାଇଁ ପବିତ୍ର ମଶାଲ ଯାତ୍ରାର ଆରମ୍ଭ ହୋଇଛି। ଆଜି ମା ମାଣିକେଶ୍ୱରୀ ମନ୍ଦିର ଥୁଆମୂଳ ରାମପୁରରୁ ମଶାଲ ଆସି ଭବାନୀପାଟଣା 15 ୱାର୍ଡ଼ରେ ପହଞ୍ଚିଲା। ସେଠାରୁ ମଶାଲ କମିଟିର ସଭ୍ୟ, ବିଜେପିର ସଭ୍ୟ, ବିଏସ୍ଏଫ୍ 64 ବାଟାଲିୟନର ଭାଇମାନେ, ଶ୍ରଦ୍ଧାଳୁଗଣ ମିଶି ସୁନ୍ଦର ଶୋଭାଯାତ୍ରାରେ ଘୁମୁରା ବାଦ୍ୟ ସହିତ ଗାନ୍ଧୀ ଛକରୁ ଅଣାଗଲା। ଯାତ୍ରାଟି ରଜା ଛକରୁ ଆରମ୍ଭ ହୋଇ ପୁରୁଣାପଡ଼ା ଛକ, ଜେଲ୍ ଛକ, ଘୋଡ଼ାଘାଟ ଛକ, ଗାନ୍ଧୀ ଛକରେ ପହଞ୍ଚିଥିଲା। ଯାତ୍ରା ସହିତ ବିଶିଷ୍ଟ ବ୍ୟକ୍ତିମାନେ ହେଲେ ଭାରତ ଭୂଷଣ ଦେଓ, ଚେୟାରମ୍ୟାନ୍ ଭବାନୀ ନିଗଲ, ପ୍ରମୋଦ ପଟ୍ଟନାୟକ, ମାନସ ରଞ୍ଜନ ଜେନା, ନିରଞ୍ଜନ ଯୋଶୀ, ମାନସୀ ଜେନା, ସନ୍ତୋଷିନୀ ଦାସ, ଅନିତା ବିଶ୍ୱାଳ ଉପସ୍ଥିତ ରହିଥିଲେ। ଗାନ୍ଧୀ ଛକରେ ମଶାଲକୁ ଭବ୍ୟ ସ୍ୱାଗତ କରିଥିଲେ ଓଡ଼ିଶା ରାଜ୍ୟ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଭାବେନେନ୍ଦ୍ର କୁମାର ପଣ୍ଡା, ଜୟଶଙ୍କର ନାୟକ, ପ୍ରଦୀପ ପଣ୍ଡା, ପ୍ରଦୀପ ଦାସ, ପ୍ରଦୀପ ବିହାର, ଦେବେନ୍ଦ୍ର ମହାନ୍ତି, ପ୍ରଶାନ୍ତ ସାହୁ, ଚିତ୍ତରଞ୍ଜନ ପାତ୍ର, ସନ୍ତୋଷ ବିଶି, ଶର୍ମିଷ୍ଠା ନାୟକ ଓ ବିଜେପି ନଗର ପ୍ରେସିଡେଣ୍ଟ ଚିତ୍ତରଞ୍ଜନ ପାତ୍ର। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।